ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ ସିପିଟି ଏଣ୍ଟ୍ରାନ୍ସ ଟେଷ୍ଟ 2023 ଦେଇଥିଲେ, first, second, third round selection list ଆସିଯାଇଛି। ବର୍ତ୍ତମାନ ୱେଟ୍ କରିଛନ୍ତି ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ରାଉଣ୍ଡରେ ସିଲେକ୍ସନ୍ ହେଇନାହାନ୍ତି, ଫୋର୍ଥ ରାଉଣ୍ଡ ସିଲେକ୍ସନ୍ କେବେ ଆସିବ? ଚାଲନ୍ତୁ, କେବେ ଆସିବ ଜାଣିବା, ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଆପଣଙ୍କର ଫୋର୍ଥ ରାଉଣ୍ଡ ସିଲେକ୍ସନ୍ ଲିଷ୍ଟ, ଆପଣଙ୍କର CPT, Odisha CPT fourth round selection list ଆପଣଙ୍କର ପବ୍ଲିଶ ହେବ 31 ଅଗଷ୍ଟ 2023ରେ। ଏବଂ ଯଦି ଅଫିସିଆଲ କି ଡେଟ୍ସକୁ ଆସିବା, ଏଠାରେ ମଧ୍ୟ ମେନସନ୍ ଅଛି, publication of provisional allotment of seats for fourth round selection 31 August 2023 2ଟା PM ପରେ ଆପଣଙ୍କର ପବ୍ଲିଶ ହେବ। ଯେତେବେଳେ ବାହାରିବ ଆପଣ କେମିତି ଦେଖିବେ? ଭିଡ଼ିଓ ଡିସ୍କ୍ରିପ୍ସନରେ ଏଇ ୱେବସାଇଟ୍ର ଲିଙ୍କ୍ ଦେଇଦେଉଛି। ଆପଣ ଏ ୱେବସାଇଟ୍କୁ ଭିଜିଟ୍ କରିବେ। ଡିସ୍କ୍ରିପ୍ସନ୍ ଲିଙ୍କରେ ଏଟା ସିଲେକ୍ସନ୍ ଷ୍ଟାଟସ୍ ଫର୍ ସିପିଟି 2000 କ୍ଲିକ୍ ଅଛି। ଏଟା କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ କିମ୍ବା ଆପଣ ସେଠାରୁ ଏଇ ଅଫିସିଆଲ ୱେବସାଇଟ୍କୁ ଆସି ଏଠାରେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପଣ ମୋବାଇଲ ନମ୍ବର, ପାସୱାର୍ଡ଼ ଦେଇକି ଚେକ୍ କରିପାରିବେ କିମ୍ବା ନୋ your selection status ଉପରେ କ୍ଲିକ୍ କରିକି ଆପଣ ଏଠାରେ ଆପଣଙ୍କର barcode number, registered mobile number ଦେଇକି ଶୋ ଉପରେ କ୍ଲିକ୍ କରିକି ଚେକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି, ଲାଇକ୍ କରିବାକୁ ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।